ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବୈଶାଖ ଅମାବାସ୍ୟା, ରୁକ୍ମିଣୀ ଅମାବାସ୍ୟା ଭଳି ତିଥିରେ ବୁଧବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କରି ଠାରୁ ହିଁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା। ନାଁ କହିଲେ?
ପୁଷ୍ପାଞ୍ଜଳି ନାୟକ।
ପୁଷ୍ପାଞ୍ଜଳି ନାୟକ। କୋଉଠୁ ଆସିଛନ୍ତି ମା?
ଗଞ୍ଜାମ ବୁଗୁଡ଼ା, ଗଞ୍ଜାମ ବୁଗୁଡ଼ାରୁ ଆସିଛି।
ଗଞ୍ଜାମ ବୁଗୁଡ଼ା ବାଲିପଦର। ହଁ, ଆଉ କଣ ଅନୁଭୂତି ଅଛି ମା?
ହଁ, ଅନୁଭୂତି ମୁଁ ଶୁଣୁଥିଲି ସବୁଦିନ ଟିଭିରେ। ମୁଁ ଭାବୁଥିଲି ଅନୁଭୂତି କ'ଣ କହୁଛନ୍ତି ଲୋକମାନେ, ପ୍ରକୃତରେ ସତରେ ପ୍ରଭୁ ଅଛନ୍ତି ଜଗନ୍ନାଥ। ଆମେ ଆସିବୁ ରବିବାର ଦିନ ବାହାରିଥିଲୁ ପୁରୀ ଆସିବା ପାଇଁ। ପୁରୀ ଆସିବାରୁ ଆମର ଗାଡ଼ି ଟାଇମ୍ ଥିଲା 4ଟା। ଗାଡ଼ି ଆମେ ଯେଉଁ ବସରେ ଆସିକିରି ଯେଉଁ ଟିକଟ କାଟିଥିଲୁ, ଯେଉଁ ଗାଡ଼ିକି ଧରିଥାନ୍ତୁ, ସେ ଗାଡ଼ି ଆମର ଫିଟିଗଲା। ମୁଁ ଆମ ହଜବେଣ୍ଡ ସାଙ୍ଗରେ ଆସିଥିଲେ, ପିଲାମାନଙ୍କୁ ଧରିକି ଆସିଥିଲୁ। ହଜବେଣ୍ଡ ଗୁଜୁ ଗୁଜୁ ହେଲେ, ତମେ ଠିକ୍ ଟାଇମ୍ରେ ବାହାରି ପାରୁନ, ଗାଡ଼ି ଫୁଟିଗଲାଣି, ତମକୁ ଗାଡ଼ି ଜଗିବ, ଏମିତି ସେମିତିକିରି ଗୁଜୁ ଗୁଜୁ ହେଲା। ସେ ମୋ ମନଟା ଟିକେ ଦୁଃଖ ହେଇଗଲା ଗାଡ଼ି ଫିଟିଗଲା। ମୁଁ ଭାବିଲି ଯେ ଆଉ ପ୍ରଭୁ, ତମ ପାଖକୁ କ'ଣ ଯାଇପାରିବୁନୁ ଆମେ? ଆଉ ସତରେ କ'ଣ ଲୋକ ଯେଉଁ କହୁଛନ୍ତି ଅନୁଭୂତି ଆଉ ଠାକୁର ଅଛନ୍ତି ବୋଲି, ଆଉ ଗାଡ଼ି ଆମର ଫିଟିଗଲା, ଆଉ କ'ଣ କରିବୁ? ବହୁତ ମନ ଦୁଃଖ ହେଇଗଲା। ମନ ଦୁଃଖରେ ବସିଲି। ଆମର କଣ୍ଡକ୍ଟର ଭାଇ ଜଣେ 10 ମିନିଟ୍ ଯିବା ପରେ ଫୋନ୍ କଲେ, ଆଉ ଭାଇ ଗୋଟେ ଗାଡ଼ି ଯାଉଛି, ଆଉ ତମେ ଯିବ ଯଦି କର୍ସିଂ ଯାଅ ଏ ଗାଡ଼ିରେ, ତାପରେ ତମ ଗାଡ଼ି ପାଇଯିବ। ମୋତେ ଏତେ ଖୁସି ଲାଗିଲା କହିବ ନାହିଁ। ମୁଁ କହିଲି ପ୍ରଭୁ ସତରେ ଅଛ ତମେ, ଏମିତି କହିକିରି ପ୍ରଭୁଙ୍କୁ ହାତ ଯୋଡ଼ିଦେଲି। ଗାଡ଼ି ଆମେ ଆସିଲୁ, ସେ ଗାଡ଼ି ବି ଆମକୁ 5 ମିନିଟ୍ ଜଗିଲା ସେ କର୍ସିଂରେ ହେଲା। କର୍ସିଂରେ ଆମକୁ 5 ମିନିଟ୍ ଜଗିବା ପରେ ଆମେ ସେ ଗାଡ଼ିକି ଧରିଲୁ। ଧରି ଗାଡ଼ିରେ ବସିଲା ପରେ ପ୍ରଭୁଙ୍କୁ କହିଲି, ପ୍ରଭୁ ଜୟ ଜଗନ୍ନାଥ, ତମେ ସତରେ ଅଛ ପ୍ରଭୁ। ବହୁତ
ଗାଡ଼ି ନ ପାଇଥିଲେ ପ୍ରଭୁ ନଥିଲେ, ରହିନଥାନ୍ତେ ନା? ଆଉ ପ୍ରଭୁ ଅଛନ୍ତି, ଗାଡ଼ି ରହିଲା ବୋଲି, ଗାଡ଼ି ପାଇଲା ବୋଲି ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି।
ଏଇଟା କେବେ ଆଜିର ଏଇ କଥା, ଏଇ ଆଜିକାଲିର?
ନାଇଁ, ମୁଁ ଭାବିଲି ଲୋକ ଯୋଉ ଅନୁଭୂତି କହୁଛନ୍ତି କ'ଣ ସତରେ ନା ଏମିତି କ'ଣ କହୁଛନ୍ତି? ହଁ, ମୁଁ ଭାବିଲି ସତରେ ଚମତ୍କାର କରୁଛନ୍ତି ପ୍ରଭୁ।
ଆଉ କିଛି ଚମତ୍କାର ଦେଖିନ ମହାପ୍ରଭୁଙ୍କର?
ଆଉ ପ୍ରଭୁଙ୍କୁ ସକାଳୁ ଆଳତି ଦେଖିବି ବୋଲି ଆସିଲି ପାହାନ୍ତିଆରୁ। ଆସିବି ବୋଲି ଭାବିଲି ମଙ୍ଗଳ ଆଳତି ଦେଖିବା ପାଇଁ। ମାନେ ରାତିରୁ ଉଠିକିରି ଗାଧପାଧ ହେଇକିରି ଅଛି। ପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ମୋତେ ଗୋଟେ ଆବାଜ ଗୋଟେ ଶୁଭିଲା କାନକୁ, ଆଉ ଉଠୁନ କହିବାରୁ ମୁଁ ଉଠି ପଡ଼ିଲି। ଉଠିକିରି ଜଲ୍ଦି ଆସିଲି। ଆସୁ ଆସୁ ପ୍ରଭୁଙ୍କର ଗୋଟେ ନୀଳା ଦେଖ, 2 ମିନିଟ୍ରେ ମାନେ ଫିଟିଗଲା। ଆଉ ଠାକୁରଙ୍କର ଆଳତିଟା ଦେଖିପାରିଲିନି, ବହୁତ ମନ ଦୁଃଖ ହେଇଗଲା। ମୁଁ କହିଲି ପ୍ରଭୁ ଆଜି ନ ଦେଖିଲେ ନାହିଁ, କାଲିକି ମାତ୍ର ମଙ୍ଗଳ ଆଳତି ଦେଖିବି ଯିବି। ପ୍ରଭୁଙ୍କୁ ଏତିକି ଜଣେଇଛି, ଦେଖିବା ପ୍ରଭୁ କ'ଣ କରୁଛନ୍ତି।
କାଲି ସକାଳେ ମଙ୍ଗଳ ଆଳତି ଦେଖିବାର ଇଚ୍ଛା, ଆଉ ଭଲ ଦିନରେ ଦେଖିବେ ଆଉ। ଆଚ୍ଛା, ଆଉ ତାହେଲେ କାଲି ସକାଳେ ମଙ୍ଗଳ ଆଳତି। ଆଜି ସକାଳ ଦର୍ଶନ କେମିତି ହେଲା?
ଭଲରେ ଦର୍ଶନ ଠାକୁରଙ୍କୁ କରିଛି। ଠାକୁରଙ୍କୁ ଭଲ ଭାବରେ ପାଖକୁ ଯାଇକିରି ପୁରା ଦର୍ଶନ କରିକି ଆସିଛି। ମନ ବହୁତ ମୋର ଖୁସି। ହଁ, ବହୁତ ଆନନ୍ଦ ଲାଗିଲା ଦେଖିକି ଠାକୁରଙ୍କ ପାଖକୁ ଯାଇକିରି। ଆଉ କାଲିକି କହିଲି ପ୍ରଭୁଙ୍କୁ ଜଣେଇକିରି ଆସିଛି, କାଲି ମଙ୍ଗଳ ଆଳତି ଦେଖିବି ପ୍ରଭୁ ଯିବି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଆଉ ମନରେ ଭକ୍ତି ଓ ପ୍ରଭୁଙ୍କୁ ଭକ୍ତି କରନ୍ତୁ, ଆଉ ପ୍ରଭୁଙ୍କୁ ସକାଳୁ ସମସ୍ତେ ଜୟ ଜଗନ୍ନାଥ ବୋଲି କୁହନ୍ତୁ ଆଉ ପ୍ରଣାମ କରନ୍ତୁ। ହଁ, ପ୍ରତିଦିନ। ହଁ, ସକାଳେ ମାନେ ଉଠୁଛୁ ତ ଆମେ 5ଟା 6ଟା ବେଳେ, 7ଟା ବେଳେ ଟିଭି ଲାଗୁଛି, ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ସନ୍ତୋଷ କୁମାର ଦାସ, ମୁଁ ସମ୍ବଲପୁରରୁ ଆସିଛି ଆଜ୍ଞା।
ସନ୍ତୋଷ କୁମାର ଦାସ, ସମ୍ବଲପୁର। କ'ଣ ରହିଛି ଅନୁଭୂତି?
ଆଜ୍ଞା, ବହୁତ ଆମ ଘରେ 115 ବର୍ଷ ହେଲା ଆମେ ଘରେ ରଥ କରି ଆସୁଛୁ।
115 ବର୍ଷ ହେଲା ଆପଣ କରି ଆସୁଛନ୍ତି?
ମୋ ବାପା ପିଢ଼ି ବାଇ ପିଢ଼ି।
ଘରେ ରଥଯାତ୍ରା ଚାଲିଛି। ଆଚ୍ଛା।
କାରଣ ବି ଅଛି, ଆମ ଘର ପାଖରେ ଗୋଟେ ମନ୍ଦିର ଅଛି। ସେ ହଁ, ଘର ପାଖରେ ମନ୍ଦିର ଅଛି। ସେ ମନ୍ଦିରରେ ଆମେ ଜାତିରେ କଂସାରୀ ହେଲା ତ, ସେମାନେ ଆଗ ଜାତିର ଗୋଟେ ଫିଲିଂ ଥିଲା।
ତ ସେଥିପାଇଁ ସେ ଆମ ଘର ବୁଢ଼ାମାନେ କହିଲେ, ଆମ ଘର ଛୁଆ ପିଲାଙ୍କୁ ଏଇ ରଥ ଛୁଇଁ ଦେଉନ୍ତି, ଟାଣି ଦିଅନ୍ତି। ତ ଆମ ଘର ଲୋକ ବୁଢ଼ାମାନେ ନିଜେ ଠାକୁର ତିଆରି କରି, ରଥ ତିଆରି କରିକିରି 100 100 ଭରି ରୂପା ଅଳଙ୍କାର ଅଛି, ହାତ ଗୋଡ଼ ପ୍ରଭୁଙ୍କର ପ୍ରତି ମାନେ ଯେଉଁ ଅବତାର ମତ୍ସ୍ୟ, ନୃସିଂହ, ଶ୍ରୀକୃଷ୍ଣ, ପରଶୁରାମ, ବାମନ, ରାଜା ସବୁ ଅବତାର ବି କରୁଛୁ। ସବୁ ଠାକୁରଙ୍କ ମୁଁ ସବୁ ହାତ ଗୋଡ଼ ସବୁ ଅଛି। ଆଉ ଏଇଟା ବାପା ଘରେ ସବୁ କରୁଥିଲେ, ମୁଁ ଛୋଟବେଳୁ ତ ମୁଁ ଦେଖି ଆସୁଥିଲି। ଆଉ ଦେଖୁ ଦେଖୁ ସଡ଼ନ ଗୋଟେ ବର୍ଷରେ ବାପା, ମୋ ବଡ଼ ବାପା ସବୁ, ଗୋଟେ ବର୍ଷରେ ମୋ ବାପା, ବଡ଼ ବାପା ସବୁ ଚାଲିଗଲେ। ତାପରେ ସବୁ ଦାୟିତ୍ୱ ମୋ ଉପରେ ଆସିଗଲା। ତାପରେ ମୁଁ କହିଲି, କାଳିଆ, ମୁଁ କେମିତି କରିବି? ସବୁ ଖାଲି ଦେଖି ଦେଖି, ମୁଁ ତ ଶିଖିନି, ଦେଖି ଦେଖି ସବୁ ଶିଖିଛି, ହାତ ଗୋଡ଼ କେମିତି ଫିଟିଂ କରନ୍ତି, ସବୁ କିଛି କରନ୍ତି। ତା ଦେହରେ ଧୀରେ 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 କେବେ ଉଲ୍ଟା ପୁଲ୍ଟା ବି ହେଇଯାଏ। ଠାକୁରଙ୍କୁ ଡାକେ, କାଳିଆ, ତୁ ଟିକେ ମୋତେ ଧ୍ୟାନ ଦେ, ମୋତେ ତ ଟିକେ ବୁଦ୍ଧି ଦେ, କେମିତି କରିବି ହେଲା। ଏଇଟା କରୁ କରୁ ସାର୍ କଲା, ମୁଁ 4 ବର୍ଷ କରିଥିଲି। ଆଉ ସବୁ ସାମାନ ଗୁଡ଼ିକ ରଥ ସରିଗଲା ପରେ ଗୋଟେ ବାକ୍ସରେ, 2ଟା ବାକ୍ସରେ ସବୁ ଜିନିଷ ରଖା ହୁଏ। ଆଉ ସେ ବାକ୍ସ ଗୋଟେ ରୁମ୍ରେ ଆମେ ରଖିଦଉନ୍ତୁ, ସେଇଟା ପ୍ରତି ବର୍ଷରେ ଥରେ କଢ଼ାଯାଏ। ତ କିଛି ଘର କିଛି କଳହ ଯୋଗୁଁ ସେ ରୁମ୍ଟା ଗୋଟେ ବର୍ଷ ଖୋଲା ହେଇପାରିଲାନି। ତ ମୋ ମା କ'ଣ କରୁଥିଲା, ସେ ସାଇଡ଼୍ ଝରକାରୁ ଯାଏ, ବୁଢ଼ୀ ଲୋକ ତ ରଥ ପ୍ରତି ଇଏ ଥାଏ ବୋଲେ, ସେ ବୁଢ଼ୀ ଲୋକ ଦେଖିଲା କି ସେ ଅଳଙ୍କାର ଯାକ ସେ ବାକ୍ସରେ ଡିଆଁ ସବୁ ଲାଗିଯାଇଛି। ଆଉ ସେଇ ରଥ ହେବା ପାଇଁ ଆଜ୍ଞା, ରଥ ହେବା ପାଇଁ ଜଷ୍ଟ ମୋତେ ମାସେଟା, ଦେବସ୍ନାନ ପୂର୍ଣ୍ଣିମା ହେଇନଥିଲା। ତ ମୁଁ ସେ କେମିତି କେମିତି ସେ ରୁମ୍ଟା ଖୋଲାଇଲି, ଦେଖିଲି ଆଜ୍ଞା ସବୁ ଜିନିଷ ଉଇ ଖାଇକିରି ଖତ ହେଇଯାଇଥିଲା। ତା ତ ମୋ ମା ବସି କାନ୍ଦିଲା, କହିଲା, ବାପାରେ, ଆମ ରଥ ଏତେ ବର୍ଷ ପରମ୍ପରା ଗଲା, ଆଉ କରିପାରିବାନି। ମୁଁ କାଳିଆକୁ କହିଲି, ଦେଖ, ମୁଁ ଯେତିକି ଶିଖିଛି, ମୁଁ ତ ବଞ୍ଚିଥିବା ଯେ ତୋ ରଥ କରିବି ହେଲା। ଯଦି ତୁ ମୁଁ ତା ସେ କଳି କଲି, ମୁଁ ତୋ ମୋ ଚ୍ୟାଲେଞ୍ଜ, ତୋ ମୋ I challenge. ମୁଁ କହିଲି, ତୁ ମୋତେ ମାସେ ଟାଇମ୍ ଦେଇଛୁ ପ୍ରଭୁ, ତୋତେ ମୁଁ ରଥରେ ବସାବି। ଆଉ ମୋ ଛଡ଼ା ଆଜ୍ଞା ମୋ ଘର ଆଉ ରଥର କେହି ଧ୍ୟାନ ଦିଅନ୍ତି ନାହିଁ, କେହି କରନ୍ତି ନାହିଁ। ଆଉ ତା ଦେହରେ ମୋ ପୁଅ ବାହାରୁଛି। ମୁଁ କହିଲି, ପ୍ରଭୁ, ଯଦି ତୁ ରଥରେ ମୋ ବସିବା ଅଛି, ଆମ ପରମ୍ପରା ଯଦି କଣ୍ଟିନ୍ୟୁ କରିବାର ଅଛି ବୋଲେ, ମୁଁ ତୋତେ ରଥ ଯେମିତି ହଉ ସବୁ ଜିନିଷ ନୂଆ କଲି, ରଥ ଛାଡ଼ି ସବୁ ଜିନିଷ ନୂଆ କଲି ଆଜ୍ଞା। ଆଉ ମୁଁ କହିଲି, ନହେଲେ ତୁ ମୋ ଗୋଡ଼ ହାତ ପକେଇଦେ, ଯେନ୍ଟାକି ମୁଁ କିଛି କରିପାରିବିନି। କିନ୍ତୁ ଆଜ୍ଞା ସେ ଧୀରେ ଧୀରେ ମହାପ୍ରଭୁଙ୍କର ଇଚ୍ଛା, ମୁଁ ଧୀରେ ଧୀରେ ସେ ଜିନିଷ ରାତି ଦିନ ବେଳେ ଡ୍ୟୁଟି କରେ, ରାତି ଆସିକିରି ଭାଇକୁ କହିଲି ସାହାଯ୍ୟ କଲା। ସେତେବେଳେ ପଇସା ବି ଅଭାବ ଥିଲା। ଏଇଟା କି 10 ବର୍ଷ ତଳ କଥା କହୁଛି ହେଲା। ତାଥିରୁ ଧୀରେ ଧୀରେ ସେ ଜିନିଷ ସବୁ ହେଲା। ଆଉ ତୁ କାଳିଆକୁ ଜିଦ୍ କଲି, ଆଉ କାଳିଆକୁ ରାଗିଲି ବି, ଗାଳି ବି ଦେଲି। ମୁଁ କହିଲି, ତୋତେ ମୁଁ ବସାଇବି, ମୋ ଘର ପରମ୍ପରା ମୁଁ କେବେ ବନ୍ଦ କରିବିନି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ତାଥିରୁ ତାଙ୍କୁ ଧୀରେ ଧୀରେ ଆଜ୍ଞା ମୁଁ ସବୁ ତାଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କୁ ରଥରେ ବସାଇଲି। ଆଉ ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମାରୁ ନେଇକରି ନୀତିକାନ୍ତ ସବୁ, ଆଉ ତାଙ୍କୁ କଲର୍ ବି ମୁଁ ରଙ୍ଗ ବି ମୁଁ କରେ, ଆଉ ତେନ୍ତୁଳି ଅଠା, ଆଉ ଏଇ ଏପଟ ସେପଟ ଅଠା ନାହିଁ, ତେନ୍ତୁଳି ଅଠା, କଇଁଥ ଅଠା ତାଙ୍କୁ ଇଏ କରେ। ଆଉ ତାଙ୍କୁ ପ୍ରତି ବର୍ଷ ନୂଆ ନୂତନ କପଡ଼ା ଲଗେଇ ତାଙ୍କୁ ରଥରେ ବସେଇକିରି ଆମ ନେଇକି, ଆମ ରଥ ଆଜ୍ଞା ସମ୍ବଲପୁରରେ ବହୁତ ଫେମସ୍, ଛୋଟ ରଥ, 15 ଫୁଟ ରଥ। କିନ୍ତୁ ସେ ରଥ ଦେଖିବା ପାଇଁ ଲୋକ ଟାକିଥାନ୍ତି ରଥ କେତେବେଳେ ବାହାରିବ ଆଜ୍ଞା। ଏଇଟା ମୋ ବହୁତ ବଡ଼ ଅନୁଭୂତି ଜଗନ୍ନାଥଙ୍କ ଉପରେ ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା କହିବି ଆଜ୍ଞା, ମାତା ପିତାଙ୍କ ସେବା କରନ୍ତୁ ଆଉ ଜୟ ଜଗନ୍ନାଥକୁ ଭରସା କରନ୍ତୁ, ଜଗନ୍ନାଥ ହିଁ ସବୁ ଭରସା ଆଜ୍ଞା। ଜୟ ଜଗନ୍ନାଥ।
ଆପଣ ଚାକିରି କରିଛନ୍ତି କ'ଣ?
ଗୋଟେ କପଡ଼ା ଦୋକାନରେ କାମ କରୁଛି। ମୁଁ ଏଠିକି ଆସିବା ଉଦ୍ଦେଶ୍ୟ ବି ହେଇଛି କାଳିଆ ପାଇଁ କଳି ଲାଗି ଆସିଛି। ମୋ 1.5 ବର୍ଷ ହେଲା ମୋ ଦେହ ଠିକ୍ ନାହିଁ ଆଜ୍ଞା। ଏଠି ମୁଁ ଗୁହାରି କରିଯାଇଛି, ମୋ ଲଙ୍ଗସ୍ ଖରାପ ହେଇଯାଇଛି। ମୁଁ ଏଠି ଗୁହାରି କରିଯାଇଛି, ଯଦି ଭାଇ ରଖିବୁ ତ ଠିକ୍, ନହେଲେ ତୋ ପରମ୍ପରା ବି ବନ୍ଦ ହେଇଯିବ, ମୋ ଛୁଆ ମୋ ସଂସାର ବି ଭାସିଯିବ। ବାକି ତାର ଇଚ୍ଛା, ସେ ଯେମିତି କରିବ ତା ଇଚ୍ଛା। ଏଠି ମୁଁ କଥା ଲାଗି କଳି କରି ଆସିଛି।
ଦର୍ଶନ କରିସାରିଲେଣି ନା କରିନାହାନ୍ତି?
ବହୁତ ବଢ଼ିଆ, କାଲି ବି କଲି, ଆଜି ବି ଦର୍ଶନ ବହୁତ ବଢ଼ିଆ ସେ କରି ଆସିଛି, ଦର୍ଶନ ହେଇଯାଇଛି ଆଜ୍ଞା।
କାଳିଆକୁ ଜଣେଇ ଦେଇଛନ୍ତି ତ?
କାଳିଆକୁ ଜଣେଇଛି, ତୁ ବାକି ତୋ ଇଚ୍ଛା, ତୁ ରଖିବୁ ଠିକ୍।
କାଳିଆକୁ ଜଣେଇ ଦେଇଛନ୍ତି ତ? ଆଉ ଭୁଲି ଯାଆନ୍ତୁ, ଆଉ ଭୁଲି ଯାଆନ୍ତୁ, ଆଉ କିଛି ଦରକାର ନାହିଁ। ତାକୁ ଜଣେଇ ଦେଇଛନ୍ତି, ଆପଣ କର୍ମରେ ଆପଣ ଲାଗନ୍ତୁ। ଏ ଦିନ ଆସିବ ଆପଣ ଲଙ୍ଗସ କିଛି ଥିଲା ବୋଲି ଆପଣ ଜାଣିପାରିବେନି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତିଦିନ ମୁଁ କାମ କ୍ଷେତ୍ରରେ ବି ମୁଁ ଲଗେଇଦିଏ। ମୋ ମାଲିକ କ'ଣ କଲି, ମୁଁ ଠାକୁରଙ୍କୁ ଦେଖୁଛି, ମୋ ଦେହ ଭଲ ନାହିଁ, ମୁଁ ଠାକୁରଙ୍କୁ ଦେଖୁଛି ସବୁବେଳେ। ମୁଁ କମ୍ପ୍ୟୁଟରରେ ଲଗେଇକି ମୁଁ ଦେଖୁଥାଏ ଆଜ୍ଞା। ପତାକା ନୀତି ସକାଳେ, ମୁଁ ସକାଳେ ତ ଘରୁ ଉଠିଲା କି ନା ଯେଉଁ ମହା ଆଳତି ହେଉଛି, ଦୀପ ଆଳତି ସବୁ ଦେଖୁଛି। ସନ୍ଧ୍ୟାଟାରେ ପତାକା ନୀତି ମୁଁ କମ୍ପ୍ୟୁଟରରେ ବସି ସବୁ ସିଓର ଦେଖିବି ଆଜ୍ଞା। ଯେତେବେଳେ ମନ ଖାଲି ଟାଇମ୍ ଦେଖିଲି, ମୁଁ କମ୍ପ୍ୟୁଟର ବିଲ୍ କରେ, ଖାଲି ଟିକେ ଫାଙ୍କା ଜୟ ଜଗନ୍ନାଥ ଟିଭି, ଆଉ କିଛି ନାହିଁ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକ ଇଚ୍ଛାପୁର, ଭଦ୍ରକ ଜିଲ୍ଲାରୁ ଇଚ୍ଛାପୁର ବରାଙ୍ଗ ଗ୍ରାମରୁ।
ଭଦ୍ରକ ଇଚ୍ଛାପୁର। ଆପଣଙ୍କ ନାଁ?
ସଞ୍ଜୟ କୁମାର ନାୟକ।
ସଞ୍ଜୟ କୁମାର ନାୟକ। ସଞ୍ଜୟ ଧୃତରାଷ୍ଟ୍ରଙ୍କର ଜଣେ ମନ୍ତ୍ରୀ, ଯିଏ ସଞ୍ଜୟ ଉବାଚ ଶ୍ରୀମଦ ଭଗବତ ଗୀତା ପୁରା ଏକଦମ ସାଟେଲାଇଟ କରିଦେଇଥିଲେ। ଧୃତରାଷ୍ଟ୍ର ବସିଛନ୍ତି ସେପଟେ, ସେ ପ୍ରକାଶ କରୁଛନ୍ତି ମହାଭାରତ ଯୁଦ୍ଧକୁ। ଏ ସଞ୍ଜୟ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି। ବର୍ତ୍ତମାନ ମୁଁ ଯେତେବେଳେ ମୋର ବାପା ମାଆଙ୍କ ସହିତ ପ୍ରଥମେ ପୁରୀ ଆସିଥିଲି, ସେତେବେଳେ ଏଇ ପ୍ରକାର ଆଜିର ଯେଉଁ ଉନ୍ନତ ପ୍ରକାର ପୁରୀ ବର୍ତ୍ତମାନ ଯେଉଁ ବହୁତ ପଟ୍ଟଚିତ୍ର ବଦଳି।
ଆପଣ ଯେତେବେଳେ ଆସିଥିଲେ କେତେ ବଡ଼ ହେଇଥିଲେ, କେଡ଼େ ବଡ଼?
1989 ମସିହାରେ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି।
ଚତୁର୍ଥ ଶ୍ରେଣୀରେ ପଢୁଥିଲେ, ଏଡ଼ିକି ଯାଇଥିଲେ, ଠୁକୁ ଠୁକୁ ଯାଉଥିଲେ। ଆପରେ ଆପଣ ଠୁକୁ ଠୁକୁ ହଉଥିବା ପିଲାଙ୍କୁ ଧରିକି ଆସିଲେ, ଏଇଟା ବଡ଼ ହେଇଗଲେଣି ନା? ଆପଣଙ୍କର ପରିବର୍ତ୍ତନ ହେଇଛି ଆଉ ଏଠି ପରିବର୍ତ୍ତନ ହବାଟା ବଡ଼ କଥା।
ଆଜ୍ଞା। ଆଉ ଏବେ ରିସେଣ୍ଟଲି ବୃନ୍ଦାବନ ଯାଇଥିଲି, ବୃନ୍ଦାବନ ଜଗନ୍ନାଥ ଦର୍ଶନ କରିଥିଲି ହୋଲିରେ, ମାର୍ଚ୍ଚ 25ରେ। ତାପରେ ଆଉ ମହାପ୍ରଭୁଙ୍କ ଆଜ୍ଞା ଲାଗିପାରୁନଥିଲା, ଏବେ ଲାଗିବାରୁ ମୁଁ ଆଜି ବୃନ୍ଦାବନ ପରେ କୁହନ୍ତି ଜଗନ୍ନାଥ ଦର୍ଶନ ନିହାତି କରିବା ଦରକାର। ସେତକ ମାସେ ଦେଢ଼ ମାସ ହେଇଗଲା, ପ୍ରଭୁଙ୍କ ଡୋରି ଆଜି ଲାଗିଲା, ଆଜି ଭଲସେ ଦର୍ଶନ ହେଲା ପ୍ରଭୁଙ୍କର। ଆଉ ବର୍ତ୍ତମାନ ମୁଁ ବହୁତ ଷ୍ଟ୍ରଗଲ, ବାପା ମା ଗଲା ପରେ ମୁଁ ବହୁତ ଷ୍ଟ୍ରଗଲ କରି ଆଜି ଆପଣଙ୍କର ପୂର୍ବତଟ ରେଳପଥରେ ଭୁବନେଶ୍ୱରରେ ପୋଷ୍ଟିଂ ଅଛି, ପୂର୍ବତଟ ରେଳପଥରେ କାର୍ଯ୍ୟ କରୁଛି।
ପୂର୍ବତଟ ଭୁବନେଶ୍ୱରରେ, ମାନେ ରେଳପଥ, ପୂର୍ବତଟ ରେଳପଥ ଭୁବନେଶ୍ୱରରେ କେତେ ବର୍ଷ ହେଲାଣି?
ମୁଁ 12 ବର୍ଷ ହେଲା ଆଜ୍ଞା କାର୍ଯ୍ୟ କରୁଛି।
12 ବର୍ଷ ହେଲାଣି ଆପଣ ରେଲୱେ ଡିପାର୍ଟମେଣ୍ଟରେ ଅଛନ୍ତି। ଗଲା ଗାଡ଼ି ଭଡ଼ା ଯିବା ଆସିବା ମହାପ୍ରଭୁଙ୍କ ଦୟାରୁ ସବୁ ପାସ୍ ବନି।
ଜଗତର ନାଥ ଜଗନ୍ନାଥଙ୍କ ଠାରେ ଚିର ଋଣୀ।
ଫ୍ୟାମିଲି ପାସ୍ ବନିଛି ତ?
ଆଜ୍ଞା।
ମତେ ଗୋଟେ କଥା କୁହ, ଏଇ ଯୋଉ 12 ବର୍ଷ ଚାକିରି ଭିତରେ ବା ଚାକିରି ପୂର୍ବରୁ ମହାପ୍ରଭୁ କିଭଳି ଭାବରେ ଅନୁଭବ କରିଛ?
ମହାପ୍ରଭୁଙ୍କ ଅନୁଭୂତି ଏତିକି ଅଛି ବୋଲି ମୋତେ ସବୁ ପ୍ରକାର ମହାପ୍ରଭୁ ଜଗନ୍ନାଥ ସବୁଆଡ଼େ, ଯେମିତି ବୃନ୍ଦାବନରେ କଣ କଣ ମାଟିରେ ଶ୍ରୀକୃଷ୍ଣ, ରାଧାବଲ୍ଲଭ, ରାଧାରମଣ ସବୁଆଡ଼େ ବିଦ୍ୟମାନ ଗୋପାଲା, ଏଠି ସେମିତି ପୁରୀର ପ୍ରତି କଣ କଣରେ ଜଗନ୍ନାଥ ପ୍ରତିଷ୍ଠିତ। ଆଉ ଜଗନ୍ନାଥଙ୍କ ଉପରୁ କେବେ ବି ଆଶା ଭରସା କାହାରି, ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତଙ୍କ ମନରେ ଭକ୍ତି ଥାଉ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଦିନେ ନା ଦିନେ ଆପଣଙ୍କ ଜୀବନ ଅମୃତମୟ ହେଇଯିବ ଏବଂ ସଫଳ ଦିଗରେ ଆପଣ ଗତି କରିବେ।
ଆପଣଙ୍କର ଜୀବନ ଯୋଉ ଅମୃତମୟ ହେଲା, କେମିତି କଣ ହେଲା ଟିକେ କୁହନ୍ତୁ।
ମୋ ଜୀବନ ଅମୃତମୟ ହେଇଛି। ମୁଁ ନିଜ ମାଆକୁ ହରେଇଛି ଆପଣଙ୍କର ଦଶମ ପଢ଼ିଲା ବେଳେ, ଏବଂ ତାପରେ ପରେ ପିତାଙ୍କୁ ହରେଇଛି ଏବଂ ବଡ଼ ଭାଇଙ୍କୁ ହରେଇଛି। ତାପରେ ମୁଁ ସେଇ ଜଗତର ନାଥ ଜଗନ୍ନାଥ ଭରସା ତାଙ୍କରି, ତାଙ୍କୁ ମନେ ମନେ ଭକ୍ତି କରି ତାଙ୍କରି ଚରଣରେ ଆଜି ପ୍ରତିଷ୍ଠିତ ହେଇଥିଲି ବୋଲି ମୋତେ ସିଏ ମଣିଷ କରିଛନ୍ତି ଏବଂ କୂଳରେ ଲଗେଇଛନ୍ତି। ମୋ ସାମ୍ନାରେ ମୋର ଏବେ ପୁତ୍ର ନବମ ଶ୍ରେଣୀରେ ପଢ଼ୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସେମିତି ଜଗତର ନାଥ ଜଗନ୍ନାଥଙ୍କ ଠାରେ ବିଶ୍ୱାସ ରଖନ୍ତୁ ଓ ଭକ୍ତି ରଖନ୍ତୁ, ମନରେ ଭକ୍ତି ଆଉ ପିତାମାତାଙ୍କ ସେବା କରନ୍ତୁ, ଏତିକି ମୋର ଅନୁରୋଧ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେବେଠାରୁ ଆଜ୍ଞା ଆପଣଙ୍କ ଚ୍ୟାନେଲ ଆସିଲା, ସେବେଠାରୁ ମାନେ ଘରେ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ କରାହେଲା। ଟାଟା ସ୍କାଏରେ ଭକ୍ତ ମାନେ ଚ୍ୟାନେଲ ମୁଁ ନେଇଛି। ଆଉ ଜୟ ଜଗନ୍ନାଥ ଟିଭି ସକାଳ ଠାରୁ ରାତି 10ଟା ମହାଦୀପ ଉଠିଲା ପର୍ଯ୍ୟନ୍ତ, ଅମାବାସ୍ୟାରେ କିମ୍ବା ଅନ୍ୟାନ୍ୟ ଯେଉଁ ସ୍ପେଶାଲ ପ୍ରୋଗ୍ରାମ ସବୁ ଥାଏ, ଆମେ ସମ୍ପୂର୍ଣ୍ଣ ପରିବାର ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଆଉ ନମିତା ମ୍ୟାଡ଼ାମକୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ନା କଣ?
ରୂପା।
ରୂପା, ମା ରୂପା ନାନୀ, ବଡ ଦାନା ଚିନି, କୋଉଠୁ ଆଇଛ?
ତାଲଚେର ଟାଉନରୁ ଆସିଛେ।
ଆରେ ହେ, ଆମର ମନେ ପଡିଯାଉଛି ରୂପା ନାନୀ ଲୋ, ତୁ ତ ଆମ ଗାଁ ବଡ ଦାନା ଚିନି। ହଉ ହଉ, ମା ତାଲଚେରରୁ ଆସିଛ। ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ଥିଲା ଆଜି କାଲି ମୋର ବାହାଘର ଆନିଭର୍ସରୀ ଥିଲା, ବହୁତ ଇଚ୍ଛା ଥିଲା କହିବା ପାଇଁ ଅନୁଭୂତି, କିନ୍ତୁ କହିପାରିଲିନି। ଆଜି କାଳିଆ ଦୟାରୁ କହିବାକୁ ଆସିଛି ଅନୁଭୂତି। ବହୁତ ବଡ଼ ଦୁଇଟା ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ସଲ୍ଭ ହେଲା। କାଳିଆକୁ କହିଲି ଯଦି ମୋ ପ୍ରୋବ୍ଲେମ୍ ସଲ୍ଭ ହେବ ତାହେଲେ ମୁଁ ତୋ ପାଖକୁ ଯିବି। ଦେଖିଲା କାଳିଆ ସଲ୍ଭ କରିଦେଲା। ମୋ ଝିଅର ଦେହ ଖରାପ ଥିଲା, ମୁଁ କହିଲି ଯଦି ମୋ ଝିଅ ଦେହ ଭଲ ହେଇଯିବ କାଳିଆ ମୋତେ ଯେମିତି ହେଲେ ପୁରୀ ନେବ। ଦେଖିଲା କାଳିଆ ଆଣିଲା ପୁରୀ, ମୋତେ ବୁଲେଇକି ନେଲା, ଦର୍ଶନ କଲା। କିନ୍ତୁ କୋଉ ବର୍ଷ, ସବୁ ବର୍ଷ ଆସେ, ବର୍ଷରେ ମାନେ 6-7 ଥର ପୁରୀ ଆସେ, କିନ୍ତୁ ବାହାଘର ବର୍ଷ କେବେ ଆସିପାରିନଥିଲି। କାଲି ଆସିଲି କାଳିଆକୁ ଦର୍ଶନ କରିବା ପାଇଁ, ତ ବହୁତ ଖୁସି ଲାଗିଲା ଦେଖିକି କାଳିଆକୁ ଦର୍ଶନ କରି। ମୋ ଜୀବନ ପୁରା ସାର୍ଥକ ଧନ୍ୟ ପୁରା ହେଇଗଲା କାଳିଆକୁ ଦର୍ଶନ କରିକି।
ପ୍ରତି ବର୍ଷ ଆସୁଥିଲ କିନ୍ତୁ ବାହାଘର ବର୍ଷ ଆସିପାରିଲନି।
ବାହାଘର ବର୍ଷ କେବେ ବି ଆସିନି। 11 ବର୍ଷ ହେଲା ବାହାଘର, କେବେ ବି ଆସିପାରୁନଥିଲି। କାଳିଆ ଡୋରି ଲାଗିଲାରୁ ଆସିଲି ଦର୍ଶନ କରିବା।
ବାହାଘର ପରଠାରୁ ଆସିପାରିନଥିଲ, ଏବେ 11 ବର୍ଷ ପରେ ଆଜି ଆସିଛ।
11 ବର୍ଷ ପରେ ଆସୁଛି। କାଲି ପରଦିନ ଆସିଲୁ। କାଲି ବହୁତ ଇଚ୍ଛା ଥିଲା ଅନୁଭୂତି କହିବା ପାଇଁ, କିନ୍ତୁ ହେଇପାରିଲାନି, ସମୟ ଟାଇମ ହେଇପାରିଲାନି। ଆଉ
ତିନି ସମୟ ଅନୁଭୂତି ଅଛି। ଚାଲ ଠିକ ଅଛି, ଆଜି ତ ପହଞ୍ଚିଲ। କିନ୍ତୁ ଗୋଟେ କଥା କହ, ଇଏ ବାହାଘର ହେଲା ପରେ 11 ବର୍ଷ ଭିତରେ କଣ କର୍ମ ଜଞ୍ଜାଳ ଏମିତି ଲାଗିଗଲା, ଆସିପାରିଲନି ନା କଣ?
ନାଇଁ, ଆସୁଥିଲି ପୁରୀ, କିନ୍ତୁ ବାହାଘର ବର୍ଷ କେବେ ଆସିନି ପୁରୀ। ଏମିତି ଆସୁ, ସବୁ ବର୍ଷ ଆସୁ, କିନ୍ତୁ ମାସରେ 2-3 ଥର ହଉ କି 5-6 ଥର ଆସୁ ପୁରୀ, କିନ୍ତୁ ବାହାଘର ବର୍ଷ କେବେ ଆସିନଥିଲି ପୁରୀ।
ସବୁଠୁ ଗୋଟେ ବଡ ଅନୁଭୂତି କହିଲ ଜୀବନ କାଳ ଭିତରେ ଘଟିଥିବାର।
ଜୀବନ କାଳରେ ସେମିତି କାଳିଆ କେବେ ଏମିତି କରିନି ମତେ କାହିଁ, ସବୁବେଳେ ଭଲରେ ଭଲରେ ଚାଲିଛି, କିନ୍ତୁ କେବେ ଏମିତି ଅସୁବିଧା ବି ହେଇନି ମୋର।
କାହିଁକି ଅସୁବିଧା କାହିଁ କଣ ହନ୍ତା କି? ଯିଏ କାଳିଆକୁ ଭରସା କରିଛି ତାର ଅସୁବିଧା କାହିଁ ହନ୍ତା? କଣ ମହାପ୍ରଭୁ ସମସ୍ତଙ୍କର ସୁବିଧା କରିବାକୁ ଚାହିଁଛନ୍ତି। ମହାପ୍ରଭୁ କେବେ କାହାର ଅସୁବିଧା କରନ୍ତିନି, ହେଲା କି? ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ପାଖକୁ ଆସିବା, ଆ ଭିତରେ ଘର ସଂସାର ଏ ସବୁକୁ ନେଇ ଏମିତି କେବେ ଅନୁଭବ କରିଛ ଯେ ବାସ୍ତବରେ ମହାପ୍ରଭୁ ନଥିଲେ ଏ କାର୍ଯ୍ୟଟା ହେଇପାରି ନଥାନ୍ତା?
ନାଇଁ, ହଁ କରିଛି, ବହୁତ ଅନୁଭୂତି କରୁଛି। ବହୁତ ମାନେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ ବି ସଲ୍ଭ ହେଇଛି କାଳିଆ ଯୋଗୁଁ ବୋଲି। ଥରେ ମୋତେ ଜଣେ ବଡ଼ ଅଭିଶାପ ଦେଇଥିଲେ, କାଳିଆକୁ ଜଣେଇଲେ, କାଳିଆ ମୋର ତ କିଛି ଭୁଲ ନାହିଁ, ମୁଁ ଏତେ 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 ବଡ଼ ଅଭିଶାପ କାହିଁ ଦେଉଛନ୍ତି? ମୋ ଛୁଆ ଉପରେ ଦେଲେ, ମୋ ସ୍ୱାମୀକି ଦେଲେ। କାଳିଆ ଦୟାରୁ କିଛି ବି ସେମିତି ହେଇନି ମୋର ଅଭିଶାପଟା। ମୁଁ କିଛି ଭୁଲ ନ କରିକି ବି ସେ ମୋତେ ଅଭିଶାପ ଦେଲେ, ବଡ଼ ଅଭିଶାପ, କିନ୍ତୁ କାଳିଆ ଦୟାରୁ, ସେ କାଳିଆ ଦୟାରୁ ସେମିତି କିଛି ମୋର ହେଇନି। କାଳିଆ ଭଲରେ ଭଲରେ ମୋର ସଲ୍ଭ କରିଦେଇଛନ୍ତି, ଆଉ ସେ ଅଭିଶାପ ବି ମୋ ଉପରେ ପଡ଼ିନି। ସେ ଯେମିତି ଅଭିଶାପ ଦେଇଥିଲେ ତାଙ୍କ ଉପରେ ହିଁ ସେ ଅଭିଶାପଟା ପଡ଼ିଛି, ମୋ ଉପରେ ବି ପଡ଼ିନି। ସେ ଅନୁଭୂତି ବି କରୁଥିବେ, ନାଇଁ ମୁଁ ତାକୁ ଦେଇକି ବଡ଼ ଭୁଲ କଲି, କିନ୍ତୁ ତା ଉପରେ ହିଁ ସେ ପଡ଼ିଛି ଅଭିଶାପଟା।
ଏବେ ଆଜି ସକାଳୁ ଦର୍ଶନ କରିସାରିଲଣି?
ହଁ, ଦର୍ଶନ ହେଇସାରିଲାଣି ସକାଳୁ, କିନ୍ତୁ ଅବିକା ପୁଣି ଆଉ ଥରେ ଆସିଛି। ଆଜି ପଳେଇବୁ ତ ଟ୍ରେନରେ, ସେଥିପାଇଁ ଆଜି ଆସିଛି ଆଉ ଥରେ କାଳିଆକୁ।
ଆଜି ପଳେଇବ 4ଟା ବେଳ ଟ୍ରେନରେ?
ହଁ, 5ଟାରେ ଅଛି ଟ୍ରେନ।
ତାପରେ ପୁଣି କେବେ ପୁଣି ଦର୍ଶନ କରିବାକୁ ମହାପ୍ରଭୁ ଆସିବ?
ସେଇ ଆସିବୁ ଜୁନ ମାସରେ ଆସିବୁ, ଆମ ଶାଶୁଙ୍କୁ ଆଉ ମୋ ଦିଅରଙ୍କୁ ଧରିକି ଆସିବୁ। ସେ ଟିକେ ଏ ଖରା ପାଇଁ ବୋଲି ଇଚ୍ଛା କରୁନଥିଲେ ତ, ସେଥିପାଇଁ ତାଙ୍କୁ ଧରିକି ପୁଣି ଆସିବୁ। ମା ବି ଆସିବାକୁ ଇଚ୍ଛା ଅଛି ତାର ଦର୍ଶନ କରିବା ପାଇଁ, କାଳିଆକୁ ଦର୍ଶନ କରିବା ପାଇଁ ଆସିବୁ। ଆଉ
ଗୋଟେ ଭଲ କଥା ଆପଣ ଏଇଠି ଦେଖିଲେ, ମନରେ ଗୋଟେ ଭରସା ଅଛି ଯେ ଜୁନ ମାସରେ ଆମେ ପୁଣି ଆସିବୁ। କିନ୍ତୁ ମା ଯେତେବେଳେ ଆସିବ ଦେଖିକି ଆସିବ, ଜୁଲାଇରେ ରଥଯାତ୍ରା, କାରଣ ମହାପ୍ରଭୁ ଯେତେବେଳେ ଅନବସରରେ ଥିବେ ସେ ସବୁ ଦେଖିକି ଟିକେ ଆସିବ, ହେଲା?
ଆସିଥିଲୁ, ଆର ବର୍ଷ ଆସିଥିଲୁ, ରଥଯାତ୍ରାରେ ଆସିଥିଲୁ, ଦର୍ଶନ କରିକି ବି କାଳିଆକୁ ଯାଇଥିଲୁ। ଦର୍ଶନ ଭଲରେ ଭଲରେ ଦର୍ଶନ ହେଇଗଲା, ଦର୍ଶନ ସାରିକି ବି ଯାଇଥିଲୁ ରଥଯାତ୍ରାକୁ।
କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ବାର୍ତ୍ତା ଏହା କି ଭଗବାନ କାଳିଆକୁ ସବୁ ବିଶ୍ୱାସ ରଖନ୍ତୁ, କାଳିଆ ସବୁ କିଛି ସମସ୍ତଙ୍କର ପୂରଣ କରୁଛି, କାଳିଆ ଉପରେ ବିଶ୍ୱାସ ରଖନ୍ତୁ। ଆଉ ସେତିକି। ଜୟ, ହଁ, ଜୟ ଜଗନ୍ନାଥ ଟିଭି ଦେଖୁ ସବୁବେଳେ, ସବୁଦିନ ଟାଇମରେ 9ଟା 12ଟା ସନ୍ଧ୍ୟାରେ ଦେଖୁ ଜୟ ଜଗନ୍ନାଥ ଟିଭି। ଯେତେ ଥିଲେ ବି କାମ, ଜୟ ଜଗନ୍ନାଥ ଟିଭି ଆମେ ଯେମିତି ହେଲେ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ଦେଖି ନା କହିବେ, ଆଉ ଟିକେ ଆଗକୁ ଆସିଲେ।
ବନ୍ଦିତା ମହାନ୍ତି, ସାଲେପୁର ଆସିଛି, ବାତପଡ଼ା ସାଲେପୁର ଆସିଛି। ଆଉ ଠାକୁରଙ୍କର ମୁଁ ବି ଏଠି ଆସିବି, ମୁଁ ଠାକୁରଙ୍କ ପାଖରେ ପହଞ୍ଚିବି ବୋଲି ସେଇ ଠାକୁରଙ୍କୁ ହିଁ ଜଣେଇଥିଲି। ଭଗବାନ ଯେତେ ଦେଖିଲେ ବି ମନ ହୁଏ କେମିତି ପୁଣି ଦେଖିବି ତାଙ୍କୁ। ଆଉ ସବୁବେଳେ ମୁଁ ଯେତେବେଳେ ସକାଳେ ଉଠେ, ଆଗ ଠାକୁରଙ୍କର ମାନେ ପତିତପାବନଙ୍କୁ ଦର୍ଶନ କରେ। କେବେ ବଡ଼ ପଣ୍ଡାଇ ବାଟ ଦେଇ ଯାଆନ୍ତି ତ ତାଙ୍କୁ ଭାବେ, ସିଏ ତ ଚଳନ୍ତି ଭଗବାନ ନା, ତାଙ୍କୁ ବି ପ୍ରଣାମ କରେ, ପତିତପାବନଙ୍କୁ ପ୍ରଣାମ କରେ। ଆଗ ମାନେ ସକାଳୁ ଉଠିବି ତ ଆଗ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯେତେବେଳେ ଆରତି ବି ଠାକୁରଙ୍କର ଦେଖେ। ଆଉ ସବୁବେଳେ ମନ ହୁଏ କେମିତି ସେ ଜଗନ୍ନାଥଙ୍କୁ ଟିକେ ପାଖରେ ଦେଖିବି। ସବୁ ମାନେ ଯେତେ ଦେଖିଲେ ବି ଇଚ୍ଛା ହୁଏ, ଯେତେ ଦେଖିଲେ ବି ଇଚ୍ଛା ହୁଏ ସବୁବେଳେ ତାଙ୍କୁ କେମିତି ଦେଖ, ସବୁବେଳେ ତାଙ୍କୁ କେମିତି ଦେଖିବି, ସବୁବେଳେ ସେ ଆଖି ଦିଟା ଯେମିତି।
କଣ ପାଇଁ ତାଙ୍କୁ ଦେଖିଲେ କଣ କଣ ମିଳୁଛି, କାହିଁକି ଦେଖିବା ପାଇଁ ଏତେ ଆଗ୍ରହ ରହୁଛି?
ତାହା ବି ତ ମୁଁ ଜାଣେ ନା, କିନ୍ତୁ
ଜାଣିନ? ଆଉ ଜାଣିନ ଯଦି ଆଉ କଣ କହିବ? ଜାଣିନାହାନ୍ତି ଯେ କିଛି କହିବେନି।
ଜାଣିନା କଣ, ଯେତେ ଚାହିଁଲେ ବି ଯୋଉ ଠାକୁରଙ୍କୁ ଦେଖିଲେ ମନ ବୁଝିଯାଏ, କିନ୍ତୁ
କୋଉ ଠାକୁରଙ୍କୁ ଦେଖିଲେ? ଆଉ ଯାହାକୁ ତ ଦେଖିଲେ ମନ ବୁଝେ, ଆଉ ଆକୁ କାହିଁ ଦେଖିବ?
ନାଇଁ, ଜଗନ୍ନାଥଙ୍କୁ ଦେଖିଲେ ଇଚ୍ଛା ହୁଏ ସବୁବେଳେ ଦେଖିବାକୁ।
ଜଗନ୍ନାଥଙ୍କୁ ଦେଖିଲେ ଇଚ୍ଛା ହୁଏ ସବୁବେଳେ ଦେଖିବାକୁ।
କେବେଠାରୁ ଏମିତି ଇଚ୍ଛା ହେଲାଣି?
ମୋ ଛୋଟ ବେଳୁ ଏମିତି ଇଚ୍ଛା।
ଛୋଟବେଳୁ ମାନେ କେଡ଼ିକିଟି ହେଇଥିଲ?
ପୁରା 6-7 ବର୍ଷରୁ ମୋ ଠାକୁର।
6-7 ବର୍ଷରୁ ଏ ଭାବ ରହିଛି। 6-7 ବର୍ଷ ପାଠ ପଢା ଏ ସବୁ ସରିଲା। ଆଚ୍ଛା, ତାପରେ?
ସବୁବେଳେ ମୁଁ ମାନେ ସେଇ ଜଗନ୍ନାଥ, ସେଇ ରାମ, ସେଇ ତ ଏକା ସବୁ ନା। ତ ତାଙ୍କୁ ଯେତେବେଳେ ବି ଦେଖେ, ସବୁବେଳେ ଇଚ୍ଛା ହୁଏ ମୁଁ କେମିତି ପୁଣି ଯିବି ଦେଖିବି, ପୁଣି ଯିବି ଦେଖିବି। ଆଉ ତାଙ୍କ ଆଖି ଦୁଇଟିକୁ ଅନେଇଲେ ଆଖିରୁ ଖାଲି ଲୁହ ବାହାରିଯାଏ, ଆଉ ହୃଦୟର ମାନେ ଯେମିତି ସ୍ପନ୍ଦନ, ଯେମିତି ଏଇଠି ମୁଁ ରହିଯାଆନ୍ତି କି ଏଇଠି ଠାକୁର।
କଣ ଅନୁଭବ କରିଛ ଟିକେ କହିଲ, ଭଲ ମନ୍ଦ ହାନି ଲାଭ ଅନୁଭୂତି କୁହ।
ଅନୁଭୂତି ତ ବହୁତ ଅଛି। ଯେବେ ମାନେ ଆମେ ଯୋଉ ଜଗନ୍ନାଥଙ୍କ ପାଖରେ ପହଞ୍ଚୁ, ତ ମନରେ କୌଣସି ପ୍ରକାର ଟିକେ ବି ଯଦି ଅହଂ ଭାବନା ରହିଲା, ଠାକୁର ସେଠି ଦର୍ଶନ ଦିଅନ୍ତିନି। ଆଉ
କେବେ ଅହଂଭାବ କରିଛ, ରଖିଦେଇଛନ୍ତି ମହାପ୍ରଭୁ?
ନାଇଁ, ଥରେ ତ ଆମେ କହିଲୁ ଆମେ ପଳେଇବୁ, କିନ୍ତୁ ବାଟରେ ବହୁତ ଅଘଟଣ ଘଟିଲା। ଥରେ ବି ହୋଇଗଲାଣି 2 ବର୍ଷ ତଳେ, 3 ବର୍ଷ, ମାନେ ଏଇ ପତିତ ପାବନକୁ ଦର୍ଶନ କରିକି ଆମେ ପତିତ ପାବନକୁ ଦର୍ଶନ କରି ପୁଣି ଫେରି ପଳେଇଲୁ। ମାନେ ମୁଁ ସେଦିନ ଏତେ କାନ୍ଦିଲି, ଆମର ସେପଟେ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ଘଟିଗଲା। ପୁଣି ଥରେ ଆସିଲୁ, ଆମର ଗାଡ଼ିର ପଙ୍କଚର ହେଇଗଲା ଚକ, ତ ଆମେ ସମସ୍ତେ ଭଲରେ କେମିତି ପୁଣି ଠାକୁରଙ୍କୁ ଦର୍ଶନ କଲୁ। ପୁଣି ଏବେ ମାନେ ଇଚ୍ଛା ହୁଏ ଏଇଠି କେମିତି ଠାକୁର ପାଖରେ ଘର ଦ୍ୱାର କରି ଏଇଠି ରହିଯାଆନ୍ତୁ କି ଏଇଠି ତାଙ୍କୁ ସବୁବେଳେ ଦର୍ଶନ କରନ୍ତୁ। ଆଉ ଏଇଠି ବି ଅନୁଭୂତି କହିବାକୁ ମୁଁ ମାନେ ମନରେ ଟିକେ ଭାବନା ଥିଲା, କିନ୍ତୁ ମତେ ମୋ ପୁଅ ଆଉ ମୋ ସ୍ୱାମୀ ଏପଟକୁ କହିଲେ, ଆସେ, କ'ଣ ଅନୁଭୂତି କହିବ କି? ତ ମୁଁ ସେଇଟା ମୁଁ କହିଲି ହଁ, ମୁଁ କହିବି, ପଳେଇ ଆସିଲି ଆଜ୍ଞା। ମୁଁ କହିଲି ମୁଁ ତାହେଲେ କହିବି, ଆଉ ଚାଲ ମୁଁ କିଛି କହିବି। ଆଉ ସେଇ ଇଚ୍ଛା ନେଇକି ଏଠିକି ଆସି ପହଞ୍ଚିଲି। ଆଉ ସେଇ ଜଗନ୍ନାଥଙ୍କର ଅପାର କରୁଣା ଯୋଗୁଁ ମୁଁ ଏଠି ଆସି କିଛି କହିପାରିଲି। ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଏତିକି ବାର୍ତ୍ତା ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
କଣ କର ମା?
ମୁଁ ମାନେ ଅନମ୍ୟାରିଡ ବେଳେ ଶିଶୁ ମନ୍ଦିରର ଟିଚର ଥିଲି, ଆଉ ଏବେ ମୁଁ ଘରେ ରହି ପିଲାମାନଙ୍କୁ ପାଠ ପଢ଼ାଏ।
ଅନମ୍ୟାରିଡ ବେଳେ ଶିଶୁ ମନ୍ଦିରରେ ଟିଚର ଥିଲି, ମ୍ୟାରେଜ ପରେ ପିଲାମାନଙ୍କୁ ଘରେ ବସି ଟିଚର ହେଇଛି। ଆଉ କଣ, ଘରେ ପିଲାମାନଙ୍କୁ ପଢଉଛି, ଇଏ ବି ଗୋଟେ ଭଲ କଥା। ଆରେ ଶିକ୍ଷାଦାନ, ତେଣୁ ସମୟ ଅତିବାହିତ। କୋଉ କୋଉ କ୍ଲାସ ପର୍ଯ୍ୟନ୍ତ ପିଲାଙ୍କୁ ପଢଉଛ?
ମୁଁ 3 କ୍ଲାସରୁ 10 କ୍ଲାସ ଯାଏଁ ପିଲାଙ୍କୁ ପାଠ ପଢ଼ାଏ।
3 କ୍ଲାସରୁ 10 କ୍ଲାସ ପର୍ଯ୍ୟନ୍ତ। ଆଚ୍ଛା, ସବୁଠୁ ମୁଣ୍ଡ ବିନ୍ଧା କୋଉ କ୍ଲାସ ପିଲା କରନ୍ତି?
ଛୋଟ ପିଲା ଟିକେ ମାନେ ତାଙ୍କୁ ଶିଖେଇଲେ ସେମାନେ ଆଉ ଥରେ ପଚାରନ୍ତି, କିନ୍ତୁ ବଡ଼ ପିଲାଙ୍କୁ ଥରେ ବୁଝେଇ ଦେଲେ ସେମାନେ ବୁଝିଯାଆନ୍ତି।
ବଡ ପିଲାଙ୍କୁ ବୁଝେଇ ଦେଲେ ବୁଝାନ୍ତି। ଟିକେ ସିଧା ଏଆରି ଉପରେ ଠିଆ ହୁଅ, ସିଧା। ବଡ ପିଲାଙ୍କୁ ବୁଝେଇ ଦେଲେ ବୁଝିଯାଆନ୍ତି। ଇଏ ଛୋଟ ପିଲା କେବେ ହୁରଜୁରୁ କରିଛନ୍ତି ମନେ ପଡୁଛି? କେମିତି ସବୁଠୁ ଭଲ ହୁରଜୁରୁ କରିବା ପିଲା?
ହଁ, ସେମିତି ସ୍କୁଲରେ ତ ବହୁତ ସେଇ ଛୋଟ ପିଲାମାନେ ବହୁତ ମାନେ ପଚାରନ୍ତି, କିନ୍ତୁ ସେମାନଙ୍କ ପାଖରେ ବି ବହୁତ ସ୍ନେହ ଥାଏ। ଆଉ ସେଇ ଛୋଟ ପିଲାଙ୍କୁ ପଢେଇଲା ବେଳେ ଏବେ ବି ତାଙ୍କ ମୁହଁ ଗୁଡାକ ମୋ ମନ ଭିତରେ ରହିଯାଇଛି, ସେତିକି ବଡ଼ ପିଲାଙ୍କ ପାଖରେ ନଥାଏ। ଛୋଟ ପିଲାମାନେ ବହୁତ ସ୍ନେହ ଦିଅନ୍ତି, ବହୁତ ମୁଁ ବି ତାଙ୍କୁ ଭଲ ପାଏ। ତାଙ୍କ ପାଖରେ ଅତି ଭଗବାନଙ୍କ ରୂପ ଥାଏ। ତେଣୁକରି ସେଇ ଛୋଟ ପିଲାଙ୍କର ମୁହଁ ଆଜି ପର୍ଯ୍ୟନ୍ତ ବି ମୋର 15 ବର୍ଷ ତଳର ପିଲାମାନଙ୍କର ମୁହଁ ମୋ ପାଖରେ ରହିଯାଇଛି।
କେବେ ଦେଖିଛ ପିଲା ସବୁ ସେତେବେଳେ, ଏବେ ସିନା କାଗଜ କଲମ ହେଇଗଲାଣି, ସେତେବେଳେ ସବୁ ଖଡି ସିଲଟ ନେଇ ଆସନ୍ତି। ଗୋଟେ ପିଲା ଖଡି ଧରିକି ଅଛି, ଦେଖିଲା ବେଳକୁ ତ ଖଡି କାହିଁ ଦେନା, ଖାଇ ଦେଇଛି।
ନାଇଁ, ସେମିତି କେବେ ତ ହେଇନି।
ଆମ ବେଳେ ପିଲା ସବୁ ଖଡିରେ, ସିଲଟ ଖଡିରେ ଲେଖୁଥିଲେ।
ଏଇଆ ହୁଏ ଯେ ଗୋଟେ ଖାତା ଆଣିଦେବେ, ଏଇ ମ୍ୟାଥ ଜାଗାରେ ଇଂଲିଶ କରିବେ, ତ ସେମାନେ କଣ ସେ କହିବେ ଏଇ ଗୋଟାକ ପୁରା। ତେଣୁକରି ସେଠି ମୁଁ କହି ନାଇଁ, ସେମାନେ ନୂଆ ନୂଆ ମାନେ ଜାଣିପାରନ୍ତିନି, ଅଲଗା ଅଲଗା ସବଜେକ୍ଟରେ କପିରେ ମାନେ ପାଠ ଲେଖିବାଟା ଜାଣିପାରନ୍ତିନି। ତ ସେତେବେଳେ ହସ ବି ଲାଗେ, ରାଗ ବି ଲାଗେ।
ଜଣେ ଟିଚରଙ୍କର ଦୁର୍ବଳତା କୋଉଠି ଥାଏ?
ସବୁବେଳେ ଇଚ୍ଛା ହୁଏ ମୋ ପିଲାମାନେ ଯାହାକୁ ଆମେ ପାଠ ପଢ଼ଉଛୁ ସେ ପିଲାମାନେ ଭଲ ମଣିଷ ହୁଅନ୍ତୁ। ଖାଲି ଯେ ପାଠ ପଢ଼ି ଗୋଟେ ଉପାଧି ପାଇଗଲେ ନାହିଁ, ଗୋଟେ ଭଲ ମଣିଷ ହେବା ଦରକାର ଆଉ ଆଧ୍ୟାତ୍ମିକବାଦୀ ରହିବା ଦରକାର। ଆଉ ଯାହାର ଆଧ୍ୟାତ୍ମିକ ଆଉ ସ୍ପିରିଚୁଆଲ କ୍ୱାଲିଟି ରହିବ, ସେ ପିଲା ଜୀବନରେ ବହୁତ ଅଗ୍ରଗତି କରିବ ଆଉ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ମିଳିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆମ ଘରେ ସିରିଏଲ ବି ଚାଲେ ନା, କେତେବେଳେ କେମିତି ଟିକେ ନ୍ୟୁଜ୍ ଚାଲେ, ନହେଲେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ମୋ ମାନେ ଦେହ ମଝିରେ ଟିକେ ଅସୁସ୍ଥ ଥିଲା, ମୁଁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦିନ ରାତି ଆଉ ରାତିରେ ଶୋଇଲା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଏଠି ଆସି ମୁଁ ଭାବି ନଥିଲି ଯେ ମୁଁ ଏଠି ଅନୁଭୂତି କିଛି କହିପାରିବି, କିନ୍ତୁ ଠାକୁରଙ୍କର ଯାହା ଯୋଗ, ଆମ ଇଚ୍ଛାରେ ତ କିଛି ନାହିଁ, ସେ ଭଗବାନଙ୍କର ଇଚ୍ଛାରେ ସବୁ ହିଁ ଚାଲିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଲୋ, ଗୋଟେ ଚୁଇଁ ଭକ୍ତ। ଚୁଇଁ ହଁ, ମୋ ଝିଅ ଲୋ। ହଁ, କେତେ କଣ ମା, କୋଉଠି ଆଇଛ?
ମୁଁ କଟକରୁ ଆସିଛି।
କୋଉ କ୍ଲାସରେ ପଢୁଛ?
ମୁଁ 7 କ୍ଲାସରେ ପଢୁଛି।
7 କ୍ଲାସରେ। ନା କଣ?
ସାଇ ସମର୍ପିତ ଷଡ଼ଙ୍ଗୀ।
ସାଇ ସମର୍ପିତା ଷଡ଼ଙ୍ଗୀ ତ ଏସ୍ କ୍ୟୁ ତ ନା? ହଁ, ୟା ନା ଏସ୍ କ୍ୟୁ, ସାଇ ସମର୍ପିତା ଷଡ଼ଙ୍ଗୀ। ହଉ ମା, ଭଲ ପାଠ ପଢୁଛୁ?
ଆଜ୍ଞା। ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ମତେ ବେଶୀ ହିଷ୍ଟ୍ରିଟା ଭଲ ଲାଗେ।
ମତେ ବେଶୀ ହିଷ୍ଟ୍ରି ଭଲ ଲାଗେ। ଏଇଟା ହିଷ୍ଟ୍ରି ସିଭିକ୍ସ ଲେକ୍ଚର ହବ ବୋଧେ, ଯାହା ଜଣା ପଡୁଛି। ହଁ, ହଉ, କଣ ଅନୁଭୂତି ଅଛି କହ।
ଜଗନ୍ନାଥଙ୍କୁ ମୁଁ ବହୁତ ପାଖରୁ ଦେଖେ ଆଉ ଜଗନ୍ନାଥଙ୍କୁ ଦେଖିଲେ ମୁଁ ବହୁତ ଖୁସି ମନେ କରିଛି ଆଉ ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛି। ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ମୁଁ କଟକରୁ ପୁରୀ ଆସିଲି, ମୋତେ ବହୁତ ଖୁସି ଲାଗୁଛି। ଜଗନ୍ନାଥ ହେଲେ ବିଶ୍ୱର ଠାକୁର। ବହୁତ ଖୁସି ଲାଗୁଛି କି ଜଗନ୍ନାଥଙ୍କୁ ଦେଖିଲା ବେଳକୁ। ଆଉ ଜଗନ୍ନାଥଙ୍କର ବହୁତ ଦୟା। ଯେଉଁ କାମ ପ୍ରଥମେ କରିବା ଆଗରୁ ଜଗନ୍ନାଥଙ୍କ ନାମ ନେଇ କରୁଛି। ସକାଳୁ ଉଠିବା ଆଗରୁ ଜଗନ୍ନାଥଙ୍କ ନାମ ନେଉଛି। ଆଉ ଜଗନ୍ନାଥ ଏମିତି ଠାକୁର ବି ତାଙ୍କୁ ଦେଖିଦେଲେ ମନ ପୁରା ଖୁସି ହେଇଯାଉଛି। ଏତେ ଭଲ ଲାଗୁଛି କି ଆଉ କହିହେବନି।
ଏମିତି ଭଲ ଲାଗୁଛି କି ଆଉ କହିବି ହବନି କି କହିବି ପାରିବିନି। ଆଚ୍ଛା ମା, ମହାପ୍ରଭୁଙ୍କୁ କେବେ କଣ ପାଠ ପଢାରେ କି କୋଉଥିରେ କଣ ଡାକିଛ?
ଆଜ୍ଞା, ଡାକିଛି। ଆଜ୍ଞା ହଁ, ଶୁଣିଛନ୍ତି। ମୋର ଯେତେବେଳେ ପରୀକ୍ଷା ଥାଏ, ଯେଉଁ ପରୀକ୍ଷାରେ କିଛି ଆସେନି, ମୁଁ ପ୍ରଭୁଙ୍କୁ ଡାକେ। ମନେ କରେ କି ପ୍ରଭୁ ଆପଣ ଟିକେ ଏଇଟା ଟିକେ ମୋ ଜ୍ଞାନ ହଉନି, ଟିକେ ଆପଣ ଇଏ କରନ୍ତୁ ପ୍ରଭୁ। ସେଇଟା ସତରେ ମୋର ମନେ ପଡ଼ିଯାଏ, ମୁଁ ସେଇଟା ଲେଖିଦିଏ ଆଜ୍ଞା।
ଆଉ ପାଠ ପଢି ନଥିବ, ଏମିତି ପରୀକ୍ଷାରେ ଡାକିଦେଲେ ମନେ ପଡିଯିବ?
ନାଇଁ, ମୁଁ ପାଠ ପଢ଼ିକିନା ଯାଇଥାଏ। ଆଉ ପ୍ରଭୁ ସତରେ ଅଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଯୋଉଥିରେ ଯାହା ଇଏ ହେଇଥାଏ, ପ୍ରଭୁ ବହୁତ ସାହାଯ୍ୟ କରିଛନ୍ତି।
ବହୁତ ସାହାଯ୍ୟ। ବଡ ହେଲେ କଣ ହବ?
ମୋର ଭାରି ଇଚ୍ଛା ଅଛି କଲେକ୍ଟର ହବାକୁ।
କଲେକ୍ଟର? ଆରେ ବାह, ଝିଅ ଆମର କଲେକ୍ଟର ହବ। ଆଉ କଲେକ୍ଟର ହବା ପାଇଁ କାହିଁ ଏତେ ମନ ହେଲା?
କାରଣ ମୁଁ ଗୋଟେ ଦେଖିଥିଲି ଗୋଟେ ଫିଲ୍ମରେ କି ସବୁଠି ଭଲ ସୁବିଧା କରେଇବି, ଲୋକମାନଙ୍କୁ ସବୁ ସୁବିଧା କରେଇବି, ସେଇଥିପାଇଁକା ମୋତେ କଲେକ୍ଟର ହେବାକୁ ବହୁତ ଇଚ୍ଛା।
ହଉ ଲୋ ମା, ଇଚ୍ଛା ହରି ଇଚ୍ଛା ଭାବି ବଲବାନା। ଆଉ ମନ ଭିତରେ ଯଦି ଗୋଟେ ଦୃଢତା ଅଛି, ହଉ ନ ହଉ ସେ ତ ତାଙ୍କ ଉପରେ ବିଚାର, କିନ୍ତୁ ଆମ ମନ ଭିତରେ ଗୋଟେ ମନୋବଳ ରହିବା ଦରକାର। ଆଉ ଯାହା ତା ପାଖରେ ଅଛି, ଆଉ କଣ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ଯେତେବେଳେ ରଥଯାତ୍ରା ହେଇଥାଏ, ଆମେ ତ ଆସିପାରୁନୁ ନା କଟକରୁ, ସେଇଥିପାଇଁ ମୁଁ ଦେଖେ। ତାପରେ ସକାଳ ଆଳତୀ ଦେଖେ। ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖିବି। ଆଉ ମୁଁ ଜୟ ଜଗନ୍ନାଥ ଟିଭି ଦେଖିକିନା ବହୁତ ଖୁସି ହୁଏ। ପ୍ରଭୁ ତ ଆମେ
କଟକରୁ ତମେ ଆସିପାରୁନ? କଟକ ତ ଏଇ ଗୋଟେ ଡିଆଁ ମାରିଲେ କଟକ, ଏ ପାଖରେ। କଣ ଆସିପାରୁନ? ଆଣିକି ଆସିପାରନ୍ତିନି ବାପା ନା କଣ?
ଜଗନ୍ନାଥଙ୍କ ଡୋରି ଲାଗିଲେ ସିନା ଆମେ ଆସିବୁ, ନହେଲେ ଜଗନ୍ନାଥଙ୍କ ଡୋରି ଯେତେବେଳେ ଲାଗେ, ଅବିକା ଲାଗିଛି, ଆମେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛୁ।
ଏଇ ଏ ଭଲ ଡୋରି। ୟା ପୂର୍ବରୁ କେବେ ଆସିଥିଲ ମା?
ଆ ପୂର୍ବରୁ ଆର ବର୍ଷ ଆସିଥିଲୁ ସୁନାବେଶକୁ।
ସୁନାବେଶକୁ? କଣ ସୁନା ନବାର ଥିଲା କି?
ନାଇଁ।
ଦେଖିଦେଲେ ସୁନା, ଆଉ ଆମ ପାଖେ ଥାଉନ ତ ମହାପ୍ରଭୁଙ୍କୁ ସୁନାବେଶ ଦେଖିଦେଲେ ମନ ପ୍ରେମ ହେଇଯାଏ। ଆଉ କଣ ତମ ସାଙ୍ଗମାନଙ୍କୁ କହିବ?
ମୁଁ ମୋ ସାଙ୍ଗମାନଙ୍କୁ କହିବି କି ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ସବୁବେଳେ ସମସ୍ତେ ଦେଖନ୍ତି, ମୋ ସାଙ୍ଗମାନେ ବି ମୁଁ କୁହେ, ଆଉ ମୁଁ ବହୁତ ଖୁସି ଅନୁଭବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ଧନ୍ୟବାଦ। ତା ସହିତ ତମକୁ ଗୋଟିଏ ପେନ୍ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଅଜୟ କୁମାର ପରିଡ଼ା, ପିପିଲି କଣ୍ଟି।
ପିପିଲି କଣ୍ଟି। ଦେଖି ଟିକେ ବାବା ବୁଲିଗଲ। କଣ୍ଟି ପାଖରେ କଣ କଣ୍ଟି ଗାଁ ନା କୋଉ ଗାଁ?
କଣ୍ଟି ଗାଁ, ବଡ଼ କଣ୍ଟି।
ବଡ଼ କଣ୍ଟି, ବଡ଼ କଣ୍ଟି, ସାନ କଣ୍ଟି, ବିରାଟ ବଡ଼ ରାମଲୀଳା ପଡିଆ, ରାମଲୀଳା ହୁଏ ଏଠି।
ରାମଲୀଳା ହୁଏ, ଏବେ ରାମ ମନ୍ଦିର ପ୍ରତିଷ୍ଠା ହେଲା।
ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମଲୀଳା, କାକୁଡିଆ ବ୍ରିଜ, ଭଲ ଜାଗାଟିଏ, ନେଚୁରାଲ, ପୁଣି ଜୋରଜାର ମୁଲକ ତାର ସୁଟିଂ ର ଜାଗା।
ଆଜ୍ଞା ଆଜ୍ଞା।
କାକୁଡିଆଟା ସେଇଠି ସୁଟିଂ ହେଇଥିଲା ଟି। ଆଉ ବଢିଆ କଥା। ହଉ, କଣ ଅଛି ଅନୁଭୂତି କୁହ।
ଅନୁଭୂତି କଣ, ଜଗନ୍ନାଥଙ୍କ ପାଖକୁ ପ୍ରତି ସପ୍ତାହରେ ମୁଁ ଆସେ। ବିଜନେସ୍ ଲୋକ, ପ୍ରତି ସପ୍ତାହରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ, ରାତିରେ ଆସେ, ସନ୍ଧ୍ୟା ଦର୍ଶନ କରେ, ରାତି 10ଟା ଅବଢ଼ା ଖାଇ ଫେରେ। ଜଗନ୍ନାଥଙ୍କ ତ ଆଉ କଣ କହିବି ପ୍ରଭୁ।
ଅବଢା ଖାଇକି ଫେର? କାଇଁ କୋଉ ଦିନ ରହିଗଲ କି?
ନା, ରହିବାର ନାହିଁ। ରାତି 11ଟା 12ଟା 1 ହେଲେ ବି ଆମେ ଯାଉ କରୁ।
ଆସ, ଏ ତ ସମସ୍ତେ ତ ଜଟଣୀ ଧରିକି ଭୁବନେଶ୍ୱର, ସୁନ୍ଦରପଦା, ଏ ସବୁ ଲୋକ ଆସିକି ଦର୍ଶନ କରିକି। ତମେ ଅନୁଭବ କଣ କଲ?
ଆମେ ଅନୁଭବ, ଜଗାକୁ ମୁଁ ଯାହା ମାଗେ ଜଗା ଆଉ କୋଉଥିରେ ଅଭାବ କରିନି।
ବଢିଆ କଥା ଟିକେ କହିଲେ। ଜଗାକୁ ଯାହା ମାଗେ ସେ କେବେ ମନା କରେନି। କଣ ଏମିତି ମାଗିଛ ଦେଇଛନ୍ତି? ମୁଁ ନେବିନି ଭାଇ, କଣ୍ଟି ଲୋକ ତମେ, ମୁଁ ନେଲେ ପୁଣି ପଳେଇ ଆସିବ ପୁରୀ, କହ ଭାଇ ତମେ ନେଇଥିଲ ମୋର ଫେରେଇଲ, ମୁଁ ନେବିନି।
କିନ୍ତୁ ଗୋଟେ କଥା କୁହ, କଣ ମାଗିଛ, କଣ ମାଗିଛ ଦେଇଛନ୍ତି?
ଆର ସପ୍ତାହରେ ଆର ସପ୍ତାହରେ ମୁଁ ଆସିଥିଲି, ଘରେ ମୋତେ ଗୋଟେ କହିଥିଲେ ବାନା ପାଇଁ ଘର ପ୍ରତିଷ୍ଠା ହେବ ବୋଲି। ମୋର ମନ ନାହିଁ। ସେତେବେଳକୁ ରାତି 12ଟା ହେଲାଣି, ମନ୍ଦିର ସେତେବେଳକୁ ସବୁ କାମ ସରିଲାଣି। ମନ୍ଦିରରୁ ବାହାରିଲା ବେଳକୁ ମୋତେ ଜଣେ ପଣ୍ଡା ପୂଜାରୀ ବାହାରେ ଠିଆ ହେଇଗଲେ, ଭାଇ ବାନା ନିଅ। ମୁଁ ସେଇଠି କାନ୍ଦି ପକେଇଲି। ମୁଁ କହିଲି ମୋର ମନ ନାହିଁ, ପ୍ରଭୁ ଆସିକି ଠିଆ ହେଇଛନ୍ତି ବାହାରେ। ଏଇ ହେଉଛି ମୋର ଅନୁଭୂତି। ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭାବନ୍ତୁ ପ୍ରଭୁ।
ତମେ ଏଭଳିଆ ଅନୁଭୂତି ରଖିଛ, ନ କହିକିରି କହୁଥିଲ ଆସିବ। ଆଉ ସତରେ ଏଇଟା ଆଉ ରାତି କେତେ ହେଇଥିଲା?
ରାତି 11:30।
ଆଉ ରାତି 11:30। ଆଉ ବାନା ବନ୍ଧା ସେବକ ଆମର ଯିଏ ଯାହା ସବୁ ବାନ୍ଧି ବୁନ୍ଧି ଯେ ଯାହା ବାଟରେ ଯିଏ ସବୁ ପଳେଇଥିବ, ଆଉ କେହି ନଥିବେ। କିନ୍ତୁ ଯେତେବେଳେ ବାନା ଖଣ୍ଡେ ଦରକାର, କିନ୍ତୁ ଆସିକି କୋଉଠି ଦେଲେ? ସିଂହଦ୍ୱାର ସାମ୍ନା ନା କୋଉଠି?
ସିଂହଦ୍ୱାର 22 5 ଆଗରେ ଠିଆ ହେଇଥିଲେ, ବାନାକୁ ତୁଳସୀ ମାଳ।
ବାନାକୁ ତୁଳସୀ ମାଳ ଧରିକି ଜଣେ ଠିଆ ହେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ସିଏ ଆସିବେ ବୋଲି କି ଜାଣିଥିଲେ? ହଁ, ଆପଣ ଭାଗ୍ୟର କଥା।
ମୁଁ ଭାବିଲି, କାନ୍ଦି ପକେଇଲି ସେଠି।
ତମ କଥା ଶୁଣିଲା ବେଳକୁ ରୁମ ଟାଙ୍କୁରି ଯାଉଛି। କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ମୋର ଅନୁଭୂତି, ମୋର ଦୋକାନରେ ଲାଗିଛି ଟିଭି, ସବୁଦିନ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଚଲାଏ। ସବୁଦିନ ସନ୍ଧ୍ୟାବେଳେ ଜଗନ୍ନାଥ ଚ୍ୟାନେଲ ଚଲାଏ, ଦେଖେ। ଆଉ କିନ୍ତୁ ପ୍ରଭୁଙ୍କୁ ସଦାବେଳେ ଦର୍ଶନ କରେ, ସକାଳ ସନ୍ଧ୍ୟାବେଳେ ଆସି ପ୍ରତି ସପ୍ତାହ ଥରେ ଠାକୁରଙ୍କ ଟିକେ ଆସେ। ଏଇଟା ହେଉଛି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆଜ୍ଞା। ନା କହିବେ?
ମୋ ନାଁ ହେଉଛି ପ୍ରୀତମ ପ୍ରିୟଦର୍ଶୀ ରଥ। ମୁଁ ଆମର ବାଳକାଟି ଗ୍ରାମରୁ ଆସିଛି।
ପ୍ରୀତମ ପ୍ରିୟଦର୍ଶୀ ରଥ, ବାଳକାଟି।
ଆଜ୍ଞା, ବସନ୍ତ ପେଡ଼ି ଗ୍ରାମ।
ଉତ୍ତରା ଛକ, ବାଳକାଟି। କଣ କୋଉ ଗାଁ?
ବସନ୍ତ ପେଡ଼ି ଗ୍ରାମରୁ।
ବସନ୍ତପୁର, ଦାଣ୍ଡିମାଳ, ବସନ୍ତ ପେଡି। କାହିଁକିନା ଏପଟେ ଗୋଟେ ବସନ୍ତପୁର ଅଛି ନା, କାହିଁକିନା ଏପଟେ ଧଉଳି, ସେପଟେ ଉତ୍ତରା, ସେପଟକୁ ତମର ବାଳକାଟି, ଏପଟେ ରହିଲା ବସନ୍ତପୁର। କାରଣ ଗୋଟେ ଦାଣ୍ଡିମାଳ ବସନ୍ତପୁର ଯାହା ନା, ତେଣୁ ସେପଟେ ହେଲା ବସନ୍ତ ପେଡି। ଆଉ ଆଚ୍ଛା, ଆଉ କଣ ଅନୁଭୂତି?
ଅନୁଭୂତି ତ ସର୍ବଦା ମାନେ ଗୋପନୀୟ ବୋଲି କୁହାଯାଏ ଶାସ୍ତ୍ରରେ। ଅନୁଭୂତି ସବୁବେଳେ ଅନୁଭବୀ ଏବଂ ଅନୁଭବ୍ୟ ୟାଙ୍କ ଭିତରେ ସୀମିତ ଥାଏ। ତଥାପି ଏକ ଅନୁଭୂତି ଅଛି, ପ୍ରକାଶ କରିବି। 2015 ମସିହା ନବକଳେବର ସମୟର କଥା। ଯେତେବେଳେ ମହାପ୍ରଭୁଙ୍କର ନୂଆ ନବକଳେବର ହେଇଥାନ୍ତି, ତ ଗଣେଶ ପୂଜା ସମୟରେ ମୁଁ ଏବଂ ମୋର ଭାଇ ଦୁଇ ଜଣ ଆମେ ଆସିଥାଉ ମହାପ୍ରଭୁଙ୍କ ଦର୍ଶନ ପାଇଁ। ସେତେବେଳେ ବହୁତ ଗହଳି ଥାଏ। ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ମହାପ୍ରଭୁ ନୂଆ କଳେବର ରୂପରେ ବସିଥାନ୍ତି ଛୋଟ ଛୁଆ ପରିକା, ତାଙ୍କୁ ଦର୍ଶନ ମଧ୍ୟ କଲୁ। ତ ଦର୍ଶନ ପରେ ଯେତେବେଳେ ମହାପ୍ରସାଦ ପାଇବା ପାଇଁକା ଆମେ ଆସିଲୁ, ସେତେବେଳେ ମୁଁ ମଧ୍ୟ ପଢ଼ୁଥାଏ, ମୋ ଭାଇ ବି ନୂଆ ନୂଆ ସେତେବେଳେ ମାନେ ଚାକିରିରେ ଥାଆନ୍ତି, ତ ବିଶେଷ ଭାବରେ ସେମିତି ଅର୍ଥ ବି ପାଖରେ ନଥିଲା। ତଥାପି ଆମେ ଆସିଲୁ ମହାପ୍ରଭୁଙ୍କ ଦର୍ଶନ କରିକି ଆନନ୍ଦ ବଜାରକୁ ଗଲାବେଳକୁ ଆଉ ପାଖରେ ବିଶେଷ ଅର୍ଥ ବି ନଥାଏ। ତ ଭାଇ ମୋ ମୁହଁକୁ ଚାହିଁଲେ, ମୁଁ ତାଙ୍କ ମୁହଁକୁ ଚାହିଁଲି। ମୁଁ କହିଲି କ'ଣ କରିବା? ନା ଆରେ କିଛି ନାହିଁ, ଯେତିକି ଅଛି, ନହେଲେ ମହାପ୍ରସାଦ ଟିକେ ପାଇ ନେଇକି ଯିବା। ଦେଖିଲା ବେଳକୁ ତାଙ୍କ ପାଖରେ ବି ସ୍ୱଳ୍ପ ଅର୍ଥ, ମୋ ପାଖରେ ବିଲକୁଲ ନାହିଁ କହିଲେ ଚଳେ, ତ ହବ ହିଁ ନାହିଁ। ତ ମୁଁ ଗୋଟେ ଦୋକାନ ମାନେ ଜଣେ ବସିଥାନ୍ତି ମହାସୁଆର ସେବକ, ତାଙ୍କୁ ମୁଁ କହିଲି, କହିଲି ଆଜ୍ଞା ଟିକେ ପ୍ରସାଦ ମାନେ ହାତକୁ ଟିକେ ଦେବେ। ତ ଆମେ ଟିକେ ନକୁ ସେ କାନିକା ପ୍ରସାଦ ଦେଲେ, ଆମେ ପାଇଲୁ। ପାଇକି ତାପରେ ଯେତେବେଳେ ମୁଁ ପ୍ରତିବେଳେ ଯେତେବେଳେ ପୁରୀ ଆସେ, ମୁଁ ଫେରିଲେ ଗଲାବେଳେ ବି 22 ପାହାଚରେ ପ୍ରଣାମ କରିକି ଯାଏ, ଫେରିଲା ବେଳେ 22 ପାହାଚରେ ଆଉଥରେ ନୀଳଚକ୍ର ମୁଣ୍ଡିଆ ମାରିକି ଆସେ। ତ ସେଦିନ ଆସିକି ପୁଣି ଫେରିଲା ବେଳେ ଅଭିମାନ ନାହିଁ, କିଛି ନାହିଁ, ବାସ୍ ମହାପ୍ରଭୁଙ୍କୁ ନୀଳଚକ୍ରକୁ ଦେଖିକି ଦର୍ଶନ ଟିକେ କରିକି ମୁଁ କହିଲି ହଉ ପ୍ରଭୁ ଯାହା ତୁମ ଇଚ୍ଛା, କିଛି ନାହିଁ। ତାପରେ ମୋର ମଉସା ଅଛନ୍ତି ଆମର ଏଇ ବିଭାଗରେ, ଆମର ଭକ୍ତ ନିବାସରେ ସେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି। ଆମେ ସେଇଠି ଗାଡ଼ି ରଖିକି ଆସିଥିଲୁ। ଫେରିଲା ବେଳେ ଯେତେବେଳେ ସେ ପୁଣି ତାଙ୍କ ଅଫିସରେ ପହଞ୍ଚିଲୁ, ମଉସା ପଚାରିଲେ, କହିଲେ ଆରେ ଦର୍ଶନ ହେଲା? ମୁଁ କହିଲି ହଁ ଦର୍ଶନ ହେଲା। ନା ପାଇଛ ପ୍ରସାଦ ପାଇଛ? ମୁଁ କହିଲି ନାଇଁ ପ୍ରସାଦ ତ ହଁ ପାଇଛୁ ଆଉ। ନା ଆରେ ଜଣେ ଲୋକ ଆସିକି ବ୍ୟାଗରେ ଦି ଜଣଙ୍କ ପାଇଁ ଖାଇବା ଥୋଇ ଦେଇକି ଯାଇଛି। କହିଲେ ଦିଟା କଦଳୀ ପତ୍ର ମୋଡ଼ିକି ଦିଟା ମାନେ 4-5 ପ୍ରକାର ଆମର ଅନ୍ନ, ଡାଲି, ବେସର, ମହୁର, ଖଟା ଗୋଟେ ନୂଆ ବ୍ୟାଗରେ ଭରିକି ଥୋଇ ଦେଇଗଲା। କହିଲା ଗେଷ୍ଟ ଅଛନ୍ତି କିଏ ଖାଇବେ। ମୁଁ କହିଲି କିଏ ଗେଷ୍ଟ ଅଛନ୍ତି, ତମର କିଏ ଗେଷ୍ଟ ଆସିଥିବେ? ନା ନାଇଁ କେହି ନାହାନ୍ତି ଆମର ସେମିତିଆ, ସବୁ ତ ଆମର ଏଠି ମାନେ ରେଷ୍ଟୁରାଣ୍ଟ ଚାଲିଛି, ବାକି ଲୋକ ତ ଆଜି ଖାଇବାର ନାହିଁ, ଆଉ ତମେ ଖାଇଦିଅ ଦି ଜଣ, ସେ କାହା ନାଁରେ ଥୋଇଥିବ ଆମେ ତ ଜାଣିନୁ। ମୁଁ ସେଠି ହତବାକ ହେଇକି ଠିଆ ହେଇଗଲି। ମୁଁ କହିଲି ମାନେ ଆମେ ତ ମୁଁ ମାନେ ଅଭିମାନ ବି ନାହିଁ କିଛି ନାହିଁ, ମୁଁ ଖାଲି କ'ଣ ଇଚ୍ଛା ଠାକୁରଙ୍କର କି ମାନେ କେତେବେଳୁ ମାନେ ଆମେ ମନ୍ଦିର ଭିତରୁ ପ୍ରବେଶ କରୁନୁ ତା ପୂର୍ବରୁ ବି ଖାଇବା ବ୍ୟବସ୍ଥା ହେଇସାରିଛି। ତେଣୁ ଆମେ ଦି ଭାଇ ସେଠୁ ପୁଣି ଖାଇଲୁ, ପୁରା ଦି ଜଣ ମାନେ ଖାଇକି ବି ଯେମିତି ଚାରି ଜଣ ବି ରହିପାରିବ ସେମିତି। ମହାପ୍ରସାଦ ତ ଏମିତିରେ କେବେ ଯେତେ କାଢ଼ିଲେ ବି ଶେଷ ହବନି। ତାପରେ ପୁଣି ତାକୁ ପ୍ରସାଦ ସେବନ କରି ପୁଣି ଘର ପାଇଁ ନେଇ ପୁଣି ଆମେ ପ୍ରସ୍ଥାନ କଲୁ।
ମାନେ ଖାଇଲେ ପୁଣି ନେଇକି ଗଲେ। ଇଏ ମହାପ୍ରଭୁ ଏମିତି ବିଚିତ୍ର ଠାକୁର, ଏ ବିଚିତ୍ର କରି କର୍ମା ଇଏ।
ତାଙ୍କ ଲୀଳା ଅପରମ୍ପାର। ବାସ୍ତବରେ ତାଙ୍କ ପାଖରୁ କେହି କେବେ ଭୋକ ଉପାସରେ ଯାଆନ୍ତିନି। କାରଣ ସାର୍, ରାତି କେତେ ହେଇଥିଲା?
ହଁ, ଆମେ ଫେରିଲାକୁ ତ ରାତି ପାଖାପାଖି 8:30 9ଟା ପାଖାପାଖି। ମନ୍ଦିର ବହୁତ ଗହଳି ଥାଏ, ରବିବାର ଥିଲା।
9:30 10ଟା ହେଇଯାଇଥିଲା। ଆଉ ଗୋଟିଏ କଥା ହେଲା, ଆପଣ ଦେଖିଲେ ଯେ ନାଇଁ, ମୋ ପାଖେ ପଇସା ନାହିଁ, ଆମେ ଆଉ ଖାଇବା କ'ଣ? ତେଣୁ ଛାତ୍ର ଅବସ୍ଥାରେ, ହଁ, ଆମେ ଷ୍ଟୁଡେଣ୍ଟ ଅଛୁ, ଘରୁ ବାପା ମାଆଙ୍କ ପକେଟରୁ ଆଣିକିରି ପକେଟ ମନି ଖର୍ଚ୍ଚ କରିବା କଥା। ଆଉ ତା ଭିତରେ ବି ସବୁ ସମ ପରିମାଣରେ ବି ମିଳିପାରେନି। ତଥାପି ତା ଭିତରେ ମହାପ୍ରଭୁ ଦେଖିଲାରେ ଛୁଆ ଦିଟା କାହିଁକି ଉପାସ ଯିବେ, ତେଣୁ ପଠେଇଦେଲେ ମହାପ୍ରସାଦ ସେଠି ପାଇବା ପାଇଁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଭକ୍ତି ସବୁବେଳେ ଭଗବାନଙ୍କ ପ୍ରତି, ଗୁରୁଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ରଖନ୍ତୁ। ହୃଦୟରେ ନମ୍ରତା ଆଉ ବିଶ୍ୱାସ, ଶ୍ରଦ୍ଧା, ଏଇ ତିନିଟାକୁ ସବୁବେଳେ ଜାବୁଡ଼ିକି ଧରନ୍ତୁ। ସଫଳତା ସ୍ୱତଃ ମାନେ ପାଦକୁ ଛୁଇଁବ। ତ ସବୁବେଳେ ପ୍ରତ୍ୟେକଟା କ୍ଷେତ୍ରରେ ଯେତେବେଳେ ବି ସକାଳୁ ଉଠିବା ପରେ ଆଉ ରାତିରେ ଶୋଇବାକୁ ଯିବା ପୂର୍ବରୁ ସବୁବେଳେ ମହାପ୍ରଭୁଙ୍କୁ ସ୍ମରଣ କରିକି ନିଜ ଜୀବନକୁ ସମ୍ପୂର୍ଣ୍ଣ କ୍ଷଣ ତାଙ୍କୁ ସମର୍ପଣ କରନ୍ତୁ, ସେ ହିଁ ରାସ୍ତା ଦେଖେଇ ନେବେ।
କ'ଣ କରନ୍ତି?
ମୁଁ ଗୋଟେ ଆମର ଘରୋଇ ଏକ ଶିକ୍ଷାନୁଷ୍ଠାନରେ ମୁଁ ସହକାରୀ ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ ଅଛି।
ଘରୋଇ ଶିକ୍ଷା ଅନୁଷ୍ଠାନରେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟ ଦେଖେ ଯେତେବେଳେ ସମୟ ହୁଏ। ତାପରେ ଘରେ ତ ଆମର ସବୁବେଳେ ଆମ ମା, ଆମ ଘରେ ଆମର ସମସ୍ତ ପରିବାର ସମସ୍ତେ ସବୁବେଳେ ଦେଖନ୍ତି ମହାପ୍ରଭୁଙ୍କର। ପ୍ରାୟ ଅଧା ସମୟ ମାନେ ଜୟ ଜଗନ୍ନାଥ ଟିଭିରେ ହିଁ ବସିଗଲେ ଲାଗେ କି ଆମେ ବଡ଼ଦାଣ୍ଡରେ ବସିଛୁ।
ବଡ଼ଦାଣ୍ଡରେ ବସିଛୁ, ସିଂହଦ୍ୱାରରେ ବସିଛୁ, ବଡ଼ ଦେଉଳ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଅନୁରୋଧ କରିବି, ଆପଣମାନେ ବର୍ତ୍ତମାନ ଦେଖିବେ ଭୋଗ ଆଳତୀର ସୌନ୍ଦର୍ଯ୍ୟ ଦୃଶ୍ୟ ଏବଂ ଭୋଗ ଆଳତୀ ଦେଖିବା ସହିତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବେ ଭୋଗ ଆଳତୀ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ସେଇ ଗୋଟିଏ କଥା ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ ଏବଂ ଦିନରେ କୌଣସି ନା କୌଣସି ଗୋଟିଏ ମୁହୂର୍ତ୍ତ ମଧ୍ୟ ଆପଣ ସମୟରେ ନାମ ଟିକେ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁକି? ଆସନ୍ତୁ ସିଂହଦ୍ୱାରରେ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।